ଦୟଣା ହେଲା ଗୋଟେ ସୁବାସ ପତ୍ର ପରି। ଦୟଣାକୁ ଭଗବାନ ଭାରି ଭଲ ପାଆନ୍ତି। ଦମନ ତାଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା ଅଛି, ଦମନକ ଚତୁର୍ଦ୍ଦଶୀ ଯାତ୍ରା। ଏ ଯାତ୍ରାରେ କୃଷ୍ଣଙ୍କର ପିଲାମାନେ ରାମ ଏସବୁ ଇନ୍ଦ୍ରଙ୍କର ଉପବନକୁ ଯାଆନ୍ତି ଦୟଣା ଚୋରି କରିବାକୁ। ଦୟଣା ଚୋରି କରିବାକୁ ଯାଆନ୍ତି। ସେ ତାଙ୍କ ଇନ୍ଦ୍ରଙ୍କର ଯିଏ ବଗିଚା ଜଗିଥାଏ କନ୍ଦର୍ପ, ସିଏ ତାଙ୍କୁ ଧରି ପକେଇବ। ଧରି ପକେଇଲା ପରେ ଏଥିରେ ସେ ଜିନିଷ ଚୋରି ମାଲ, ଯେଉଁ ଦୟଣା ଚୋରି ମାଲ ଏଇଟା ଥୁଆ ହେଇଛି ଆମର ସେଠି। ଦୟଣା ଚୋରି ମାଲ ସବୁ ଧରିକି ଜଗନ୍ନାଥ ମନ୍ଦିରକୁ ଆସିବେ। ଆସିଲେ ଭଅଁଟ ଘର ଭିତରେ ସେଗୁଡ଼ିକ ସବୁ ସଜା ହେଇ ଥୁଆ ହେବ। ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ଏ ଘର ଭିତରେ ଜେଲରେ ରହିବେ ଏବଂ ସେସବୁ ଚୋରି ମାଲ ସବୁ ରହିବ। ତା ବାସିଦିନ ସକାଳ ଦୀପ ସରିଲା ପରେ ଲକ୍ଷ୍ମୀ, ସରସ୍ୱତୀ, ଦୟଣା ସବୁ ଦେଉଳ ଚାରିପଟାକ ବେଢ଼ା ବୁଲିବ, ସାତ ବେଢ଼ା ବୁଲିବ। ସାତ ବେଢ଼ା ବୁଲି ସାରିଲା ପରେ ଶ୍ରୀଭୁଜେ ଦୟଣା କେରି କେରି ହେ ମହାବାହୁ, ଯେତେକାକ ଚୋରି ଜିନିଷ ଦୟଣା ଆସିଥିବ ସବୁଗୁଡ଼ାକ ଭଗବାନ ନଗେଇବେ, ମୁଣ୍ଡରେ, ହାତରେ, ବିଭିନ୍ନ ଜାଗାରେ ନଗେଇବେ। ମଦନମୋହନ ଆଣିଥିବେ, ଲକ୍ଷ୍ମୀ ଆଣିଥିବେ, ସବୁଗୁଡ଼ାକ ସେ ଜଗନ୍ନାଥ ନଗେଇ ପକେଇବେ। ନଗେଇ ପକେଇଲା ପରେ ସେଦିନ ଗୋଟେ ଯାତ୍ରା ହୁଏ। ଦମନକ ଚତୁର୍ଦ୍ଦଶୀ ଯାତ୍ରା ବୋଲେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପଡ଼ିବ। ତେଣୁ ଏ ଯାତ୍ରା ଦେଖିବା ଭଗବାନଙ୍କ ଇଏ ଅତ୍ୟନ୍ତ ପ୍ରିୟ ବସ୍ତୁ ହେଇଥିବାରୁ ଏଟାକୁ ଚୋରି କରିକି ମଧ୍ୟ ଲଗାନ୍ତି।